କୋରେଇ ରାଜନୀତିରେ ଘଣ୍ଟାକେ ଘୋଡ଼ା ଛୁଟୁଛି। ତ ଦେଖୁଥିବେ ବର୍ତ୍ତମାନ କେତେ ଆଶାୟୀ ପ୍ରାର୍ଥୀ ଅଛନ୍ତି ବିଜେଡିର। ମାନେ ବର୍ତ୍ତମାନ ଆପଣ ସୁଦ୍ଧା ଦେଖିବେ ଚାରି ଜଣ ବିଧାୟକ ପ୍ରାର୍ଥୀ ଅଛନ୍ତି। ତ ବର୍ତ୍ତମାନ ଆମ ଘରେ ଅଛନ୍ତି ବରିଷ୍ଠ ରାଜନୀତିଜ୍ଞ, କାଫି ଅନୁଭବ ବି ତାଙ୍କ ପାଖରେ ଅଛି। ପ୍ରଥମେ ଆପଣଙ୍କୁ ଫୋକସ୍ ପ୍ଲସକୁ ସ୍ୱାଗତ। କ'ଣ ରହିଛି 24ର ନିର୍ବାଚନରେ, କେମିତି ରହିଛି ପ୍ରପୋଜାଲ, କ'ଣ ରହିଛି ଆଗର?
ଆପଣଙ୍କର କୋରେଇର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅଶୋକ ବଳ 2019 ମସିହାରୁ ବର୍ତ୍ତମାନ କଣ୍ଟିନ୍ୟୁ କରୁଛନ୍ତି। ଶ୍ରୀଯୁକ୍ତ ଆକାଶ ଦାସ ନାୟକ ଆ ପୂର୍ବରୁ ଥିଲେ। ଘଡ଼େଇ ପରିବାରର ମଧ୍ୟ କୋରେଇରେ ଦବଦବା ରହିଛି, ଦାସ ପରିବାରର ମଧ୍ୟ ଦବଦବା ରହିଛି। ଏ ସବୁ କଥା ପରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଗୋଟି ଚାଳନା କରନ୍ତି। ଟିକେଟ୍ ଦେଲା ପୂର୍ବରୁ ବିଭିନ୍ନ ସର୍ଭେ କରନ୍ତି, ଆନାଲିସିସ୍ କରନ୍ତି, ଖବର ନିଅନ୍ତି, ମ୍ୟାଥମେଟିକାଲ କାଲକୁଲେସନ୍ କରନ୍ତି, ଜିତିବା ପକ୍ଷ ପ୍ରାର୍ଥୀକି ସେ ପ୍ରାର୍ଥୀକି ଟିକେଟ୍ ଦିଅନ୍ତି। ଏ କଥା ଭିତରେ ବର୍ତ୍ତମାନ କୋରେଇ ମାଟିର ଦୁଇ ଜଣ ପୁଅ, ଜଣେ ଅଶୋକ ବଳ, ଜଣେ ଆକାଶ ଦାସ ନାୟକ ଏବଂ ପୁରୁଣା ପରିବାରର ଯେଉଁମାନଙ୍କୁ କୋରେଇରେ ରାଜନୈତିକ ପରିଚୟ ମିଳିଥିଲା, ଯେଉଁ ପରିବାରକୁ, ଦାସ ପରିବାର ହେଉ ବା ଘଡ଼େଇ ପରିବାର ହେଉ, ଇଏ ମଧ୍ୟ କିଛି କମ୍ ନୁହନ୍ତି। ସବୁଠୁ ବଡ଼ କଥା ହେଉଛି ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ, ସେ ହେଉଛନ୍ତି ଓଡ଼ିଶା ରାଜନୀତିର ଗୋଟି ଚାଳନାର ମାହିର ଏବଂ ବର୍ତ୍ତମାନ ସାରା କୋରେଇରେ ଗୋଟେ ନୂଆ କଥା ଦେଖିବାକୁ ମିଳିଛି। ଏଇ ଯେଉଁ ରକ୍ତଦାନ ଶିବିର ପରେ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆକାଶ ଦାସ ନାୟକ କରୁଛନ୍ତି, ଆକାଶ ଦାସ ନାୟକଙ୍କର ଆଚାର ବିଚାର ବ୍ୟବହାର, ତାଙ୍କର ସଂସ୍କାର ସାଧାରଣ ଲୋକଙ୍କୁ ଛୁଉଁଛି, ସାଧାରଣ ଲୋକମାନଙ୍କ ପାଖରେ ଆଦୃତ ହେଉଛି। କାଲି ସକାଳେ ନବୀନ ପଟ୍ଟନାୟକଙ୍କ ପାଖରୁ ଟିକେଟ୍ କିଏ ପାଇବ ଏକଥା ଆମେ କହିପାରିବା ନାହିଁ, କିନ୍ତୁ ସାଧାରଣ ଲୋକଙ୍କ ମନକୁ ବର୍ତ୍ତମାନ ଛୁଉଁଛନ୍ତି ଆକାଶ ଦାସ ନାୟକ।
ଆଗରୁ 40 ବର୍ଷ ଧରି ଆମେ ଦେଖି ଆସୁଛୁ, ସେଇ ଦେଖନ୍ତୁ ପୂର୍ବତନ ଯିଏ ସ୍ୱର୍ଗତ ଅଛନ୍ତି ଅଶୋକ ଦାସ, ତାଙ୍କ ପୁଅ ଏବଂ ବର୍ତ୍ତମାନ ଯିଏ କହିଲେ ରାଜନୀତିର ଚାଣକ୍ୟ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ, ସେ ବି ଅଣ୍ଟା ଭିଡ଼ିଛନ୍ତି, ମୁଁ କେମିତି କୋରେଇରେ ବିଧାୟକ ହେବି, ସ୍ୱପ୍ନ ସମେତ ବାନ୍ଧିଛନ୍ତି। କ'ଣ କହିବେ ସେ ବିଷୟରେ ଆପଣ?
ଆପଣ ଦେଖନ୍ତୁ, ଖୋଲାଖୋଲି ଭାବରେ ବର୍ତ୍ତମାନ ପୁରା ଗୋଟେ ବ୍ୟତିକ୍ରମ ଚାଲିଛି ରାଜନୀତିରେ କୋରେଇ ପ୍ରତି। କୋରେଇ ସତେ ଯେମିତି କାହାର ନୁହଁ। କୋରେଇ ସ୍ୱାମୀହୀନ ହେଇଯାଇଛି, ମୁରବୀ ଶୂନ୍ୟ ହେଇଯାଇଛି। କୋରେଇ ପାଇଁ ମାନେ କେହି ଗୋଟେ ନେତା ନାହିଁ ଯିଏ ଭୁବନେଶ୍ୱର ଦିଲ୍ଲୀରେ କୋରେଇ ପାଇଁ ଗୋଟେ ଲବି କରିବା ପାଇଁ। ସମସ୍ତେ ବିଧାୟକ ହେଉଛନ୍ତି, ସବୁ କଥା ଘଟୁଛି। କିଛିଟା ଅବଶ୍ୟ ଟିକେ ଅଧିକା ଗୁରୁତ୍ୱ ମିଳିଥିଲା ପ୍ରୀତିରଞ୍ଜନ ଘଡ଼େଇଙ୍କ ମହୋଦୟଙ୍କ ସମୟରେ, ତଥାପି ସିଏ ବି ଯଥେଷ୍ଟ ନୁହଁ। ସିଏ ବି ଗୋଟେ ଟର୍ମ, ତାପରେ ମଧ୍ୟ ତାଙ୍କ ରାଜନୀତି ରହିଲାନି, ସେ ସୁକିନ୍ଦା ଚାଲିଗଲେ। ଏଇଭଳି ଅବସ୍ଥାରେ କୋରେଇ ଭାରି ଗୋଟେ ବାଚାଳ ଅବସ୍ଥାରେ ରହିଛି। ଯାହା ତ ବାଚାଳାମି ଥିଲା ଥିଲା, ଏଇ 2-3 ମାସ ହେଲା ଆପଣ ଲକ୍ଷ୍ୟ କରନ୍ତୁ, ଚାରି ଚାରି ଜଣ ନେତାଙ୍କର ନାଁ ଶୁଭାଯାଇ ପୁରା କୋରେଇ ଗୋଳିଆ ପାଣି ହେଇଗଲାଣି। ଏ କୋରେଇକି ଉଦ୍ଧାର କରିବା ପାଇଁ ବର୍ତ୍ତମାନ କୋରେଇର ସ୍ୱାଭିମାନୀ ପୁରୁଷ, ସ୍ୱାଭିମାନୀ ମହିଳା, ସ୍ୱାଭିମାନୀ ଛାତ୍ର, ସ୍ୱାଭିମାନୀ ଯୁବକ, ଏମାନେ ବର୍ତ୍ତମାନ ଅଣ୍ଟା ନ ବଢ଼ିଲେ, ଏକତ୍ରିତ ନହେଲେ କୋରେଇକି ରକ୍ଷା କରିହେବ ନାହିଁ। କୋରେଇକି ରକ୍ଷା କରିବେ କେବଳ ଏଇ କୋରେଇ ମାଟିର ମା, ମା ମଙ୍ଗଳା, ମା ବିରଜା, ମା ଭଗବାନ, ମା ତାରିଣୀ, ଜଗନ୍ନାଥ ହିଁ ରକ୍ଷା କରିବେ କୋରେଇକି। ଟିକେଟଟା ହେଉଛି ଗୋଟେ ବଡ଼ ବିଷୟ, factor, most greatest factor is ticket. ଆପଣଙ୍କର ଅଶୋକ ବଳଙ୍କର ଚାଲ ଅଲଗା, ଆକାଶ ଦାସ ନାୟକଙ୍କ ଚାଲ ଅଲଗା। ଆକାଶ ଦାସ ନାୟକ 2019 14 ମସିହାରେ ଟିକେଟ୍ ପାଇଥିଲେ ପଲିଟିକାଲ ୱିଙ୍ଗସରୁ, ରାଜନୈତିକ ଦରବାରରୁ ଟିକେଟ୍ ପାଇଥିଲେ। କିନ୍ତୁ 2019ରେ ଆପଣ ଅଶୋକ ବଳ ଦେଖନ୍ତୁ, ତାଙ୍କ ଗୋଟି ଚାଳନା, ସେ ପୁରା ପ୍ରଶାସନିକ ଅଧିକାରୀଙ୍କ ରାସ୍ତା ଦେଇକି ରାଜନୀତିକି ଆସିଛନ୍ତି। ତେଣୁ ଦୁଇ ଜଣଙ୍କ ଦିଗ ଭିନ୍ନ, ଜଣେ ପ୍ରଶାସନିକ ଅଧିକାରୀଙ୍କ ରାସ୍ତାରେ, ଜଣେ ରାଜନୈତିକ ଗୋଟି ଚାଳନାରେ। ସେତେବେଳେ ସମୟରେ ଯେଉଁ 2014 ମସିହାରେ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇକି କେନ୍ଦ୍ର କରି ସ୍ୱର୍ଗତ କଳ୍ପତରୁ ଦାସଙ୍କର ଯେଉଁ ରାଜନୀତିର ଗୋଟି ଚାଳନା ଭିତରେ ଆକାଶ ଦାସ ନାୟକ ରାଜନୀତିକି ଆସିଥିଲେ। ବର୍ତ୍ତମାନ ଆକାଶ ଦାସ ନାୟକ କୋରେଇର ଲୋକଙ୍କ ମନକୁ ଆଦୃତ ହେଇପାରୁଛନ୍ତି, କିନ୍ତୁ ଅଶୋକ ବଳ ମଧ୍ୟ ଗଣିତ କଷାରେ କିଛି ଛୋଟିଆ ଜନ୍ତୁ ନୁହଁ। ତେଣୁ ଏ ଶେଷ ପର୍ଯ୍ୟନ୍ତ ନିର୍ଣ୍ଣାୟକ ଭୂମିକା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ଧନ୍ୟବାଦ ଶ୍ରୀ ରାଉତ। ତ ବାକି ରହିଲା ଯୋଉ କହିଲେ ବିଜେଡି ଟିକେଟ, ଟିକେଟ ହେଉଛି ମୋଷ୍ଟ ପାୱାରଫୁଲ ଜିନିଷ।
କାହା ମୁଣ୍ଡରେ ସୁନା
କାହା ମୁଣ୍ଡରେ ସୁନା କଳସ ଢଳା ହବ 2024, ଅପେକ୍ଷା ରହିଲୁ। ବ୍ୟାସନଗର ପଦ୍ମଲୋଚନ ନାୟକ, ଫୋକସ୍ ପ୍ଲସ୍।